ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିଭା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରତିଭାସ୍ କିଚେନ୍କୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଆଗକୁ ଏଭଳି ନୂଆ ଏବଂ ସ୍ୱାଦିଆ ରେସିପି ଦେଖିବା ପାଇଁ। ଆଜି ଆମେ ବନେଇବା ଚଟପଟା ଦହି ମଞ୍ଜା। ତା ପାଇଁ ଏହିସବୁ ସାମଗ୍ରୀ ଦରକାର। କଟା ମଞ୍ଜା 1 କପ୍, ମୁଗ ଡାଲି 1 କପ୍, ଖଟା ହୋଇନଥିବା ଦହି 1 କପ୍, କଟା ପିଆଜ 4ଟି, କଞ୍ଚା ଲଙ୍କା 4ଟି, ସୋରିଷ 1 ଚାମଚ, ଭୃସଙ୍ଗ ପତ୍ର ଅଳ୍ପ, ଚିନି 1 ଚାମଚ, ତେଲ 3 ଟେବୁଲ ସ୍ପୁନ୍, ପାଣି 1 କପ୍, ଲୁଣ ସ୍ୱାଦ ଅନୁଯାୟୀ। ଏବେ ଆମେ ପ୍ରେସରରେ 1 କପ୍ ପାଣି ଦେବା, କଟା ମଞ୍ଜା ଦେବା, ଅଳ୍ପ ଲୁଣ ଦେଇ ଏହାକୁ 5 ମିନିଟ୍ ସିଝାଇ ନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରି ଦେଖିନେବା। ମଞ୍ଜା ଆମର ସିଝିଗଲାଣି, ଭଲ ଭାବେ ସିଝିଯାଇଛି। ଏବେ ମଞ୍ଜାରୁ ସବୁ ପାଣିକୁ ଆମେ ବାହାର କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଏହା ଥଣ୍ଡା ହେଇଗଲାଣି। ଏହାକୁ ଚିପୁଡ଼ିକି ସବୁ ପାଣି ବାହାର କରିନେବା। ମୁଁ ଯେଉଁଭଳି ଚିପୁଡ଼ିକି ବାହାର କରୁଛି, ଆପଣ ସେମିତି ସବୁ ପାଣି ବାହାର କରିନେବେ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ରିଫାଇନ୍ ତେଲ ଆମେ ଦେଇଦେଲେ। ମୁଁ ଏଇଟା ପ୍ରେସରରେ ବନାଉଛି, ଆପଣ ଚାହିଁଲେ ପ୍ୟାନ୍ରେ ବନେଇ ପାରିବେ। ତେଲ ଗରମ ହେଇଗଲାଣି। ଏବେ ଆମେ ଭୃସଙ୍ଗ ପତ୍ର, ଗୋଟା ସୋରିଷ ଦେବା। ଫ୍ଲେମ୍କୁ ଆମେ ଲୋ କରିନେବା। ସୋରିଷ ଫୁଟି ଆସିଲେ କଞ୍ଚା ଲଙ୍କା ପକାଇ ନେବା। ଭୃସଙ୍ଗ ପତ୍ରକୁ ଟିକେ ଭାଜି ନେବା। ତାପରେ ଆମେ କଟା ପିଆଜକୁ ପକାଇବା। ପିଆଜକୁ ଗୋଳାଇ ନେବା। ଅଳ୍ପ ଲୁଣ ପକାଇବା। ଏହାଦ୍ୱାରା ଆମର ପିଆଜ ଟିକେ ଜଲ୍ଦି ସିଝି ଆସିବ। ପିଆଜ ଆମର ହେଇଗଲାଣି। ଏବେ ହାଲକା ବାଦାମୀ ରଙ୍ଗ ହେଲେ ଆମେ ଏଥିରେ ପକାଇବା ମୁଗ ଡାଲି। ମୁଗ ଡାଲି ବତୁରେଇକି ମୁଁ ରଖିଥିଲି। ଅଧଘଣ୍ଟାଏ ବତୁରିଲା ପରେ ମୁଁ ତାର ପାଣି ସବୁ ବାହାର କରିନେଇଛି। ଏବେ ଆମେ ଏଇ ମୁଗ ଡାଲିରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାକୁ ଭଲ ଭାବେ ଚାମଚରେ ଗୋଳାଇ ନେବା, ନହେଲେ ତଳ ପଟରୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଡାଲିର କଲର୍ ଚେଞ୍ଜ ହେଇଗଲାଣି, ଡାଲି ଆମର ଭାଜି ହେଇଗଲାଣି। ତାପରେ ଆମେ କଟା ମଞ୍ଜାକୁ ପକାଇବା। ମଞ୍ଜାରୁ ପାଣି ଶୁଖିବା ପର୍ଯ୍ୟନ୍ତ ମଞ୍ଜାକୁ ଭାଜିବା। ଆମେ ଆଗରୁ ଆର ପାଣି ସବୁ ଚିପୁଡ଼ିକି କାଢ଼ି ନେଇଥିଲେ, ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜି ନେବେ। ମନେ ରଖନ୍ତୁ, ଏଇଟା ଦହିର ବ୍ୟଞ୍ଜନ, ସେଥିପାଇଁ ଏଥିରେ ହଳଦୀ ପକାଇବେ ନାହିଁ। ଯେତେବେଳେ ବି ଆପଣ ଦହିର କିଛି ତରକାରୀ ବନେଇବେ, ସେଥିରେ ଆପଣ ହଳଦୀ ଆଡ଼୍ କରିବେନି। ତା ବଦଳରେ ଆପଣ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବେ, ତା ସ୍ୱାଦ ଦୁଇଗୁଣା ହେଇଥାଏ। ମଞ୍ଜା ବି ଆମର ଭାଜି ହେଇଗଲାଣି। ଏବେ ଆମେ ଆଉ ହାଫ୍ ଚାମଚ ଲୁଣ ଦେବା। ଗୋଳେଇ ସାରିଲା ପରେ ଦହି ଆଡ଼୍ କରିବା। ଦହି ଆପଣ ବହଳିଆ ଦହି ନେବେ, ଆଉ ଦହି ଖଟା ଯେମିତି ହୋଇନଥିବ ସେଇ ଦହି ଆପଣ ୟୁଜ୍ କରିବେ। ଏବେ ଆମେ ଦହି ଦେଇଦେବା। ମୁଁ ଫ୍ଲେମ୍କୁ ଆଗରୁ ଅଫ୍ କରିନେଇଛି, କାହିଁକିନା ଦହି ଫାଟିଯିବାର ସମ୍ଭାବନା ଥାଏ। ଗୋଳେଇ ନେଲି। ତାପରେ ଏବେ ମୁଁ ଫ୍ଲେମ୍ ଅନ୍ କରିଛି। ଗୋଳେଇ ନେବା। ଟିକେ ଫୁଟି ଆସିଲେ ସେଥିରେ ଆମେ ଚିନି ଆଡ଼୍ କରିବା। ଫୁଟି ଆସିଲାଣି। ଚିନି ଦେଇ ଭଲ ଭାବେ ଗୋଳେଇ ନେବା। ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦହି ମଞ୍ଜା ରେଡ଼ି ହେଇଗଲା। ଏହାକୁ ଆପଣ ଭାତ ଏବଂ ରୁଟି ସହିତ ଖାଇପାରିବେ। ମୁଁ ୟାକୁ ଟିକେ ଧନିଆ ପତ୍ର ଓ କଞ୍ଚା ଲଙ୍କାରେ ସଜେଇ ନେଇଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ପ୍ରାୟତଃ ଦେଖାଯାଏ ପିଲାମାନେ ମଞ୍ଜା ଖାଇବାକୁ ପସନ୍ଦ କରନ୍ତିନି। ଏହିପରି ଥରେ ବନାନ୍ତୁ, ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଇଟା ବହୁତ ହି ଟେଷ୍ଟି। ୟାକୁ ଆପଣ ଘରେ ବନେଇ ଖାଆନ୍ତୁ, କେମିତି ଲାଗେ ଲେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଅଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରତିଭାସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thanks for watching. Bye bye.